ବାହାନଗା ଟ୍ରେନ୍ ଦୁର୍ଘଟଣାର ଶିକାର ଆସାମର ଯୁବକ ଦୁଲାଲ ମଜୁମଦାରଙ୍କୁ ଏମ୍ସରେ ଭେଟି ଭାବବିହ୍ୱଳ ହୋଇପଡ଼ିଲେ ବାପା। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ଆସାମ କର୍ବି ଆଙ୍ଗଲୋଙ୍ଗ ଜିଲ୍ଲାର ଅନ୍ତର୍ଗତ ହାଉଡ଼ାଘାଟ ଥାନା ଉତ୍ତର ବଡ଼ବିଲ ଗାଁର ଯୁବକ ଦୁଲାଲ ମଜୁମଦାର। ଘଟଣା ଦିନ ତାଙ୍କ ମୁଣ୍ଡରେ ଜୋରରେ ଆଘାତ ଲାଗିଥିଲା। ତାଙ୍କୁ ପ୍ରଥମେ ବାଲେଶ୍ୱର ସ୍ଥିତ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ମଧ୍ୟ ଦୁଲାଲଙ୍କ ଚିକିତ୍ସା ଜାରି ରହିଛି। ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷଙ୍କଠୁ ସୂଚନା ପାଇବା ପରେ ପୁଅକୁ ନେବାକୁ ଆସିଛନ୍ତି ବାପା ସୁବାସ ମଜୁମଦାର। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବେଡ୍ରେ ଥିବା ପୁଅକୁ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି। ଆଖିରେ ଲୁହ ଅଟକାଇ ପାରିନାହାନ୍ତି। ପୁଅ କଥା କହିପାରୁଥିବାରୁ ତାଙ୍କ ଆଖିରୁ ଆନନ୍ଦାଶ୍ରୁ ଝରିପଡ଼ିଛି। ଟ୍ରେନ୍ ଦୁର୍ଘଟଣାର ଶିକାର ହେଲା ପରେ ଦୁଲାଲଙ୍କୁ କଟକ ପ୍ରଥମେ ଉଦ୍ଧାର କରାଯାଇ ବାଲେଶ୍ୱର ସ୍ଥିତ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପରେ ତାଙ୍କୁ ଗତ 5 ତାରିଖ ଦିନ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଦୁଲାଲଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ତାଙ୍କୁ ଏବେ ସାଧାରଣ ୱାର୍ଡକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।
दुलाल मजुमदार है, मेरा पिताजी आया, अभी चिकित्सा चल रहा है अच्छा से।
आपको दुलाल को साथ में आया है। और दुलाल मजुमदार को मिलकर अच्छा लगा। आप लोग को हम लोग शुक्रिया अदा करते हैं और इसको ट्रीटमेंट चल रहा है, देख के बहुत खुशी हुआ हम लोग।
ଦୁଲାଲ ଆସିକି ପହଞ୍ଚିଲା ବାଲେଶ୍ୱରରୁ, ଆଉ ତାଙ୍କୁ ପ୍ରାଇଭେଟ୍ ଆମ୍ବୁଲାନ୍ସ କରିକି ଆଣିକି ପହଞ୍ଚାଗଲା। ଆସିଲା ପରେ ତାଙ୍କ ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଥିଲା ଏବଂ ତାଙ୍କୁ ଇମିଡ଼ିଏଟଲି ଡକ୍ଟର ଚିନ୍ମୟ ଦାସ ତାଙ୍କୁ ଅପରେଟ୍ କଲେ ଏବଂ ସେ ଆଇସିୟୁରେ ରହିଲେ। ବର୍ତ୍ତମାନ ସେ ରିକଭରି କରିଛନ୍ତି ଏବଂ ଆଜିଠାରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଛନ୍ତି।
पेशेंट 5 जून को ट्रेन एक्सीडेंट में आया था। उस टाइम पे पेशेंट का कंडीशन बहुत पुअर था। इमीडिएटली सर्जरी हुआ। उसके बाद में अभी पेशेंट का कंडीशन।